ରାୟଗଡ଼ା ଜିଲ୍ଲାରେ ବର୍ଷାର ଅଭାବ, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜଳ ଉତ୍ସ ସବୁ ଶୁଖିଗଲାଣି। ତଳି ପକାଯାଇଥିବା ଧାନ ଏବେ ଶୁଖିବାକୁ ବସିଲାଣି। ଧାନ ଜମି ଫାଟି ମଧ୍ୟ ଆଁ କରିଛି। ଏହି ସମୟରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା। ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ତାପରେ ବି ରାୟଗଡ଼ା ଜିଲ୍ଲାରେ ବର୍ଷାର ଦେଖା ନାହିଁ। ମୌସୁମୀ ଯେମିତି ଏଠି ବାଟ ହୁଡ଼ି ଦେଇଛି। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ପିତାମହଲ ନିକଟରେ, ଯେଉଁଠି ଆମ ସହିତ ଅଛନ୍ତି ଚାଷୀ ଭାଇମାନେ। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
କ'ଣ ଆଜ୍ଞା, ଆଗରେ ଆଗରେ ହେଇଯିବ ବୋଲି ଆଗରେ ତଳି ପକେଇଦେଲୁ। ସବୁ ଉଇ ଖାଇକରି ମରିଗଲାଣି ତଳି। ଋଣ ବାଡ଼ି ହେଇକରି ଚାଷ କରିବୁ ବୋଲି ଆଶା ହେଇଥିବୁ ସିନା, 2 ବର୍ଷ ହେଲା। ଗଲା ବର୍ଷ ତିତିଲିରେ ମରିଲା, ଏବେ ଯେ ଖରାରେ ମରିଲା।
ଆଜ୍ଞା, ଏ ବର୍ଷ ଶ୍ରାବଣ ମାସ ପଳେଇ ଆସିଲାଣି, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ତଳିଗାରି ସବୁ ଖରାରେ ମଲାଣି। ଆଉ ବର୍ଷା ଯଦି ହେଇଥିଲେ, ଯାହାକି ଧାନ ତଳି ହେଲେ ବଞ୍ଚିଥିଲେ, ଆମେ ବର୍ଷାରେ ଟିକେ ରୋଇଥାନ୍ତୁ। ଆଉ ଗତ ବର୍ଷ ଯେଉଁ ତିତିଲି ବର୍ଷାରେ ଯାହା ଧାନ ସବୁ ନଷ୍ଟ, ଉଜାଡ଼ ହେଇକି ନଷ୍ଟ ହେଇଗଲାଣି। ତାପରେ ସରକାର ତ ଆମ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ଇଏ ସହଯୋଗ କରିବାର ନାହିଁ। ଆଉ ଆମେ ଚଳିବୁ କେମିତି ଚାଷୀ ଭାଇମାନେ?
ସେ ଗୋଟେ ଆଷାଢ଼ ମାସରେ ଗୋଟେ ତଳେ ଯେଉଁ ବର୍ଷା ହେଲା ତ ତଳି ଗାଡ଼ି ତଷିକି ତଳି ଯାକ ପକେଇ ଦେଇଛୁ। ତଳି ଏବେ ଯେଉଁ ଶ୍ରାବଣ ମାସ ହେଇ ଆସିଲାଣି, ବର୍ଷା ମୋଟେ ନାହିଁ ଯେ ତଳି ଯାକ ମରିଯାଉଛି ଖରା ପାଇଁ ବୋଲିକି। ପାଣିର ସୁବିଧା, ବର୍ଷା ଥିଲେ ସିନା ଆମର ଯେଉଁ ଡ୍ୟାମ୍ରେ ପାଣି ଆସିବ କି ନହେଲେ କେନାଲରେ ପାଣି ଆସିବ କି ବନ୍ଧରୁ ପାଣି ଆସିବ, ଆମକୁ ସୁବିଧା ହେବ। ବା ବର୍ଷା ତ ମୋଟେ ନାହିଁ, ସବୁ ଏବେ ମରୁଡ଼ି ହେଲା ଭଳିଆ ହେଇଗଲାଣି। ଆମର ଚାଷୀ ଭାଇମାନେ କ'ଣ କରିବୁ, କିଛି କ'ଣ ଆମେ ଜାଣିପାରୁନୁ ଏବେ।
ଧାନ ଚାଷ ଗୋଟେ ଋତୁଭିତ୍ତିକ ଚାଷ। ବର୍ତ୍ତମାନ ତାର ସମୟ ଗଡ଼ିଯିବା ପରେ ଚାଷୀ ହତାଶ ହେଇ ବସିଛି ଯେ ଧାନ ହେବ କି ହେବ କି ନାହିଁ, ଏ ପାଚି ହେବ କି ନାହିଁ। ବର୍ତ୍ତମାନ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ବର୍ଷାର ଦେଖା ନାହିଁ, କେନାଲ ମଧ୍ୟ ମରାମତି ହେଇନାହିଁ, ଯଦ୍ୱାରା କି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ଚାଷୀ ଭାଇମାନଙ୍କୁ ସହାୟତା କରିବା ପାଇଁ ଅଳ୍ପ ସମୟ ସୀମା ଭିତରେ କିଭଳି ଭାବରେ ଯେଉଁ ଧାନ ଗଜା ହେବ କିମ୍ବା ଯେଉଁ ଫସଲ ଉତ୍ପାଦନ ହେବ, ସେଥିନେଇ ଚାଷୀମାନଙ୍କୁ ସଚେତନ କରିବା ପାଇଁ କୃଷି ବିଭାଗ ମଧ୍ୟ ଆସିନାହାନ୍ତି। ରାୟଗଡ଼ାର ପିତାମହଲରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।